ନମସ୍ତେ, କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ସଣ୍ଡେ, ଆଉ ଆଜିକା ମୁଇଁ ଗୋଟେ ବହୁତ ହି ବଢ଼ିଆ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ବହୁତ ଦିନୁ କିଛି ବି ରେସିପି ସେୟାର ନି କରିଥାଇ, ତ ଭାବିଲି କି ଆଜିକା ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି। ଏଖେନ୍ ସିଜନ୍ ମାନେ ୱିଣ୍ଟର ସିଜନ୍ରେ ଗ୍ରୀନ୍ ମଟର, ଗାଜର ଏ ସବୁ ଜିନିଷ ବହୁତ ବଢ଼ିଆ ସେ ମିଲ୍ସି। ତ ଗ୍ରୀନ୍ ମଟର ଖାଇ ଖାଇ ତ ବିତବିତା ବି ଲାଗିଗଲାନ। ତ ଆପଣମାନେ ତରକାରୀ ରାନ୍ଧୁଥିବେ ୟା ତ ଫିର୍ ଭଜା ଭାଜୁଥିବେ ୟା ତ ଜଣେ ଜଣେ ଗ୍ରାଇଣ୍ଡିଙ୍ଗ କରିକିରି ପୁଡ଼ି କରସନ୍, ଅଧା ଲୋକ୍ ମାନେ ଦରଦର ଚୁପା କରିକିରି ଷ୍ଟଫିଂ କରିକିରି ପରଠା କରସନ୍। ତ ମୁଇଁ ଆଜିକା ଆପଣମାନଙ୍କର ସାଙ୍ଗେ ସେୟାର କରିବି ମଟରର ଦାଇଲର ରେସିପି। ବହୁତ ହି ବଢ଼ିଆ, ଯେନ୍ ଗ୍ରୀନ୍ ମଟର ମିଲ୍ସି ସେ ଗ୍ରୀନ୍ ମଟରର ଦାଇଲ ବହୁତ ହି ବଢ଼ିଆ ରେସିପି ଆଉ ବହୁତ ହି ଟେଷ୍ଟି। ଚାହେ ଆପଣମାନେ ଭାତ ସାଙ୍ଗେ ଖାଉନ୍ ୟା ତ ଫିର୍ ରୁଟି, ପରଠା, ପୁଡ଼ି କେନ୍ସି ସାଙ୍ଗେ ବି ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି। ତ କେନ୍ତା ବନାମା କାଣା, ଚାଲୁନ୍ ଯିମା କିଚେନ୍ ରୁମ୍ ନିକେ ଆଉ ଦେଖିବେ କେନ୍ତା ବନାବି ଯେ। ତ ପ୍ଲିଜ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ବିନା ସ୍କିପ୍ କରିକିରି। ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଯିମା କିଚେନ୍ ରୁମ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ପ୍ରେସର୍ କୁକର୍ରେ ରାନ୍ଧୁଛେଁ। ଆଉ ପ୍ରେସର୍ କୁକର୍ରେ ନେଇଯାଇଛେଁ ତେଲ୍, ଇଟା ହଉଛେ ସୁରସୋ ତେଲ୍। ସୁରସୋ ତେଲ୍ରେ ରାନ୍ଧଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ କାଣା କାଣା ଦରକାର ସେଟା ବି ମୁଇଁ କାଟିକିରି ରଖିଦେଇଛେଁ। ଦେଖୁନ୍, ମିର୍ଚା, ବହୁତ ସାରା ମିର୍ଚା ନେଇଛେଁ। ଆଉ ଅଦାକେ ଟିକେ କୁରିକିରି ନେଇଯାଇଛେଁ। ତାପରେ ଲେସୁନ୍କେ ବହୁତ ଛୋଟ ଛୋଟ ଖଣ୍ଡ କରିକିରି କାଟି ଦେଇଛେଁ। ଆଉ ପିଆଜକେ ବି କାଟିକିରି ନେଇଯାଇଛେଁ, ବଡ଼ ବଡ଼ ଦୁଇଟା ପିଆଜ। ଆଉ ଇନ ଟମାଟର ବଡ଼ ବଡ଼ଟା ଦୁଇଟା ଟମାଟର ବି କାଟିକିରି ନେଇଯାଇଛେଁ। ତ ଏତ୍କି ସାମାନ ଲାଗ୍ବା। ଆଉ ଯେନ୍ଟା ଦରକାର ଇନଗ୍ରିଡ଼ିଏଣ୍ଟସ୍ ମେନ୍ଟା ହେଲା ଚନା। ତ ଗ୍ରୀନ୍ ମଟରକେ ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ମାନେ ଦୁଇଥର ଘୁର୍ ଘୁର୍ କରିକିରି। ତ ଦରଦର ଚୁପା ହେଇଛେ ପୁରା, ମାନେ ପାଲିସ୍ ହେଲେ ବି ଭଲ୍ ନି ଲାଗେ, ପୁରା ପେଷ୍ଟ ହେଇଯିବା। ଗୁଟେ ଗୁଟେ ଚନା ଅଛେ ଦେଖୁନ୍, ଆଉ ଟିକେ ଟିକେ ଦରଦର ଚୁପା ହେଇଛେ। ତ ଏନ୍ତାଟାକେ ଆମେ ରାନ୍ଧମା ଦାଏଲ୍। ତ ଚାଲୁନ୍ ଏଖେନ୍ ରାନ୍ଧମା ଦାଏଲ୍। ଆଉ ପ୍ରେସର୍ କୁକର୍ରେ ତେଲ୍ ଗରମ ହେଇଗଲା, ଟିକେ ଦେଇଦେମା ଫୁଟନ୍, ଜିରା ଆଉ ଶୁଖା ମିର୍ଚା ଟିକେ। ଜିରା ଦେଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଏଖେନ୍ ୱାନ୍ ବାଇ ୱାନ୍ ସବୁ ଦେଇଦେମା, ଲେସୁନ୍, ଅଦା, ତାରପରେ ମିର୍ଚା, ପିଆଜ ସବୁ ଦେଇଦେମା ଆଉ ଭାଜିଦେମା ଭଲସେ ଟିକେ। ଦେଖୁନ୍, ଭାଜି ହେଇଗଲାନ। ଆଉ ଏବେ ଏଥିରେ ଦେମା ଯେତ୍କି ବି ପାଉଡ଼ର ମସଲା, ହଳଦୀ ପାଉଡ଼ର, ତାରପରେ ଲାଲ ମିର୍ଚା ପାଉଡ଼ର, ଆଉ ପାଉଡ଼ର ମସଲାରେ ଧନିଆ ପାଉଡ଼ର ହେଲା, ଜିରା ପାଉଡ଼ର ହେଲା। ଆମେ ଅଦା ଲେସୁନ୍କେ ପେଷ୍ଟ କରିକିରି ନି ଦେଇ କାଟିକିରି ଦେଇଛୁଁ। ଏଇଟା ମୁଇଁ ଦେଇ ଦଉଛେଁ ଜିରା ପାଉଡ଼ର, ତାରପରେ ଦେଇଦେମା ଟିକେ ଧନିଆ ପାଉଡ଼ର। ଏତ୍କି ପାଉଡ଼ର ମସଲା ଦେଲା ପରେ ଟିକେ ଭଲସେ ସବୁଆଡ଼ୁ ଘାଣ୍ଟି ଦେମା। ତ ଯେନ୍ କାଟିକିରି ରଖିଥିଲା ଫ୍ରେଣ୍ଡସ୍ ଟମାଟର, ସେଟାକେ ବି ଟିକେ ଦେଇଦେମା। ଆଉ ଟମାଟର ମାନେ ଟିକେ ବେଶୀ କ୍ୱାଣ୍ଟିଟିରେ ଦେଲେ ନା ବହୁତ ବଢ଼ିଆ ଲାଗ୍ବା, ପୁରା ମାନେ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସ୍ବା। ତ ଏଇଟା ଭଲସେ ସବୁଆଡ଼ୁ ଘାଣ୍ଟି ଦେମା। ଆଉ ଟମାଟରଟା ଜଲ୍ଦି ସଫ୍ଟ ହେଇଯିବା, ସିଝିଯିବା, ସେଥିରେ ଦେଇଦେମା ଟିକେ ନୁନ୍। ମୁଇଁ ଏଇଟା ନୁନ୍ ଫାର୍ଷ୍ଟ ଟାଇମ୍ ଦଉଛେଁ, ନୁହେଁ ଦିଏଁ। ତ ହେ ହିସାବରେ ଅନୁମାନ କରିକିରି ଦାଇଲ୍ ଥି ଯେନ୍ତା ଲାଗ୍ବା ହେ ହିସାବେ ଦେଇଦେଲି। ଆଉ ସବୁଆଡ଼ୁ ଭଲସେ ଟିକେ ଘାଣ୍ଟି ଦେବି। ଆଉ ଇଟାକେ ଟିକେ ଢାପି ଢାପିକିରି, ମାନେ ମଝି ମଝିରେ ଘାଣ୍ଟୁଥିଲେ ନା ଟମାଟର ବି ବହୁତ ବଢ଼ିଆ ସେ ସିଝିଯିବା। ତାରପରେ ଦେଖୁନ୍, ଇନେ ମୁଇଁ ପାଣି ଟିକେ ଦେଇ ଦେଇଛେଁ ଆଉ ଟମାଟର ବି ସିଝିଗଲାନ। ମସଲାର ଯେନ୍ ବାସ୍ନା ବି ପଲେଇଗଲାନ। ବେଶୀ ବେଲ୍ ତ କଷି ନି ଲାଗେ, 5 ମିନିଟ୍ ଆଡ଼େ କଷଲି। ଆଉ ଏବେ ଏଥିରେ ଦେଇଦେମା ଟିକେ ଗରମ ମସଲା। ଆଉ ଟିକେ ଗରମ ମସଲା ଦେଲେ ନା ବହୁତ ବଢ଼ିଆ ଲାଗ୍ବା ଟେଷ୍ଟଟା। ଆପଣମାନେ ଯଦି ପସନ୍ଦ ନି କରନ୍ ଗରମ ମସଲା ବୋଲେ ନି ଦେଲେ ବି ଚଲ୍ବା, କିନ୍ତୁ ହେଲ୍ଥର ଲାଗି ବି ଗରମ ମସଲାଟା ବହୁତ ହି ବଢ଼ିଆ ଏ। ଆଉ ଦଉଥିଲି ବେଲେ ଏଇଟା ସାଇଡ଼୍ ଆଡ଼େ ଟିକେ ପଡ଼ିଗଲା। ତ ଏତ୍କି ଜିନିଷ୍ ଯିବା, ଏଟାକେ ଭଲସେ ଟିକେ ମିଶେଇ ଦଉଁ ସବୁଆଡ଼ୁ। ତାରପରେ ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ମଟରକେ ରଖିଛୁ, ସେଟାକେ ଏଥିରେ ଦେଇଦେମା। ତ ଦେଖୁନ୍, ଦେଲା ପରେ ମୁଇଁ ସବୁଆଡ଼ୁ ଭଲସେ ଘାଣ୍ଟି ଦେବି। ଆଉ କଲର୍ଟା ପୁରା ଦେଖୁନ୍ ଚେଞ୍ଜ ହେଇଗଲା, ଗ୍ରୀନ୍ କଲର୍ ଲାଗି ବୋଲିକିରି ଗ୍ରୀନ୍ ଗ୍ରୀନ୍ ଦିଶୁଛେ।
ତ ଫ୍ରେଣ୍ଡସ୍, ଆପଣମାନେ ଯେତ୍କିରି ଗାଢ଼ା ପତଲା କରବାର୍କେ ଚାହେଁବେ, ହେ ହିସାବେ ପାଏନ୍ ଦେବେ। ତ ମୁଇଁ ଆଉ ଟିକେ ପାଏନ୍ ଦେଇଦେବି। ଆଉ ଇଟା ହୁଇସିଲ୍ ଲଗେଇଦେଲିନ, ଦୁଇରୁ ତିନିଟା ହୁଇସିଲ୍ ମାରବା ହେଲେ ଯାଇ ଆମର୍ ଦାଇଲଟା ବହୁତ ବଢ଼ିଆ ସେ ହେଇଯିବା। ତ ଚାଲୁନ୍, ଦୁଇଟା ତିନିଟା ହୁଇସିଲ୍ ପରେ ମୁଇଁ ଆପଣମାନକେ ଦେଖଉଛେଁ। ଆଉ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଟମାଟର ଖଟା ଟିକେ ମୁଇଁ କରୁଛେଁ, ସାଦା ସୋଚ୍ ସୁରସୋ ଟିକେ ଦେଇକିରି ଖାଲି, ଆଉ ମିର୍ଚା ବି ନି ଦେଇନ, ବାବୁ ଖାଇବା ବୋଲିକିରି। ଆଉ ଇଆଡ଼େ ଆମର୍ ହେଇଗଲାନ ଦାଇଲଟା, ଅଲଗେଇ ଦେଇଛେଁ। ତ ଖୁଲିକିରି ମୁଇଁ ଆପଣମାନକେ ଦେଖାବି। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଆଜିକା ଦୁହି ଦାଦା ପାକ୍ କରୁଛନ୍ ସଣ୍ଡେ ସ୍ପେସିଆଲ୍। ପିଆଜ କେତେଟେ କାଟିକିରି ନେଇଛନ୍ ଯେ ଦେଖୁନ୍। ଆଉ ଇଟା ଗରମ ମସଲା ସବୁ, ଇଲାଚି, ଲବଙ୍ଗ, ଡାଲଚିନି, ବଡ଼ ଇଲାଚି ସବୁ ରଖା ହେଇଛେ। ଆଉ ଇଟା ଇଥିରେ କାଣା କାଣା ଦିଆ ହେଇଛେ ଯେ ମୁଇଁ ବତେଇ ଦଉଛେଁ। ପିଆଜ ଅଛେ, ଅଦା ଲେସୁନକେ ଠେସିକିରି ନେଇଛନ୍, କଞ୍ଚା ମିର୍ଚାକେ କାଟିକିରି ନେଇଛନ୍, ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା, ଗୋଲମିର୍ଚା ଗୁଣ୍ଡା, ତାରପରେ ଚିକେନ୍ ମସଲା ସବୁ ଦିଆ ହେଇକିରି ସାନି ଦେଇଛନ୍। ଆଉ ପୁରା ମାନେ ଝାଲମୁଢ଼ିର ବାସ୍ନା ଆସୁଛେ। ଆଉ ଇଆଡ଼େ ଦେଖୁନ୍, ଖୁଲିକିରି ଦେଖଉଛେ ଆପଣମାନକେ କେନ୍ତା ବଢ଼ିଆ ହେଇଛେ ଯେ ମଟର ଦାଏଲ୍। ଆପଣମାନେ ଯଦି ଭାତ ସାଙ୍ଗେ ଖାଇବେ କି ପରଠା ସାଙ୍ଗେ ନା, ବହୁତ ହି ବଢ଼ିଆ ଲାଗ୍ବା। ଥରେ ତ ଟ୍ରାଏ କରି ଦେଖିବେ। ଏଖେନ୍ ତ ସିଜନ୍ ଏ, ଗ୍ରୀନ୍ ମଟର ବହୁତ ମିଲୁଛେ। ଆଉ କମେଣ୍ଟ କରିକିରି ଜରୁର ଜଣାବେ କେନ୍ତା ଲାଗଲା ଯେ। ଯଦି ଆପଣମାନେ ଚାହିଁଲେ ଏଥିରେ ଫିର୍ ଟିକେ ଜିରା ହିଙ୍ଗୁ ପରଝି ପାରବେ, କିନ୍ତୁ ଆମର୍ ଘରେ ହିଙ୍ଗୁ ପସନ୍ଦ ନି କରନ୍, ତ ଆମେ ଆଉ ନି ପରଝିନ, ଖାଲି ଉପରେ ଧନିଆ ପତର ଟିକେ ଦେଇଦେମୁ। ତ ସେଆଡ଼େ ବି ଦାଦାମାନେ କରୁଛନ୍, ଚିକେନ୍ ଆନିଛନ୍, ତ ସେଆଡ଼େ ବି ଯାଇକିରି ଦେଇଥୁଇ ଲାଗବି, ସେମାନେ ରାନ୍ଧବେ, କିନ୍ତୁ ଦିଆ ଥୁଆ କରି ଲାଗ୍ବା। ତ ଯାଉଛେ ମୁଇଁ ବାହାରକେ ଏଖେନ୍, ସେ ବାହାରର୍ ରୁମ୍ ନିକେ। ତ ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍, ଇଟା ମୁଇଁ ବାହାରକେ ଆସ୍ଲି ବେଲେ ଦାଦା ଇନ ଚିକେନ୍ ଧୁଇ ଦେଇଥିଲା, ଆଉ ଯେନ୍ ସାନିକିରି ରଖିଥିଲେ ମସଲା, ଇଟାକେ ଦେଇଦେଲା। ଆଉ ଓମ୍ କେନ୍ତା ତାର୍ ପାଖେ ଠିଆ ହେଇଛେ ଯେ ଦେଖୁନ୍। ଆଉ ଆଜିକା ରନ୍ଧା ହେବା ମାଟି ହାଣ୍ଡିରେ। ଆମେ ଥରେ ଖାଲି ତାକେ ୟୁଜ୍ କରିଛୁଁ ମାଟି ହାଣ୍ଡି ମଟନ୍ କଲା ବେଲେ, ଆଉ ରଖିଦେଇଥିଲୁ। ତ ଆଜିକା ସେମାନେ ଚିକେନ୍ ରାନ୍ଧବେ। ତ ଯେତ୍କି ବି ପିଆଜ ଥିଲା ସବୁକେ ଦେଇଦେଲେ ସେଥିରେ। କେଜିଏ ଚିକେନ୍ରେ କେଜିଏ ପିଆଜ, ତ ପୁରା ମାନେ ବହୁତଟେ ପିଆଜ ହେଇଗଲା ଦେଖୁନ୍। ତ ଯେତ୍କି ପିଆଜ ଦେଲେ ହେତ୍କି ଭଲ୍ ଲାଗ୍ସି କହିକିରି କହୁଛନ୍। ଆଉ ଏଇଟାକେ ସବୁଟାକେ ଭଲ୍ସେ ସାନି ଦେବେ ପୁରା, ଆଉ ଟିକେ ରଖିଦେବେ ମ୍ୟାରିନେଟ୍, ମାନେ 10ରୁ 15 ମିନିଟ୍ ଆଡ଼େ। ଏଥିରେ ଟିକେ ବାଗିର୍ ତେଲ୍ ସନା ହେଇଛେ, ସୋରଷୋ ତେଲ୍ ଟିକେ। ଆଉ ଫେର୍ ରାନ୍ଧଲା ବେଲେ ଫେର୍ ତେଲ୍ ଦେଇକିରି ଏଟାକେ ରାନ୍ଧବେ। ତ ଚାଲୁନ୍ ଯିମା ଏଖେନ୍ ନନଭେଜ୍ ରୁମ୍ ନିକେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ନିଆଁ ଜଲେଇକିରି ଇଟା ରାନ୍ଧୁଛନ୍, ଆଉ ମାଟି ହାଣ୍ଡିରେ ତେଲ୍ ବି ଦେଇଦେଲେନ, ସୋରଷୋ ତେଲ୍, ଆଉ ଯେତ୍କି ବି ଗରମ ମସଲା ଥିଲା ସେଟାକେ ଦେଇଦେଲେ, ଆଉ ତେଜପତର ଦୁଇଟା ବି ସେଥିରେ ଦିଆହେଲା। ଆଉ ଯେନ୍ ଚିକେନ୍କେ ସାନିକିରି ରଖା ହେଇଛେ ସେଟାକେ ସବୁଆଡ଼ୁ ଭଲ୍ସେ ଘାଣ୍ଟି ଦେଲା, ଫେର୍ ଥରେ ହାତେ ନ ସାନି ଦେଲା, ଆଉ ସେଟାକେ ସେ ମାଟି ହାଣ୍ଡିରେ ଲଗେଇଦେଲା, ଆଉ ଭଲ୍ସେ ସବୁଆଡ଼ୁ ଟିକେ ଘାଣ୍ଟି ଦେବା। ଆଉ ବିଲକୁଲ ବି ପାଏନ୍ ଦିଆ ନି ହୁଏ ଏଥିରେ ବୋଲିକିରି କହୁଥିଲେ। ପିଆଜର ହିଁ ଯେନ୍ ପାଏନ୍ ବାହାରବା, ଚିକେନ୍ର ହିଁ ଯେନ୍ ପାଏନ୍ ବାହାରବା, ସେଥିରେ ହିଁ ସିଝବା। ବିନା ପାଏନ୍ ଦେଇକିରି ଆଜିକା ରନ୍ଧା ହଉଛେ ପୁରା ମାଟି ହାଣ୍ଡି ଚିକେନ୍। ସବୁଆଡ଼ୁ ଟିକେ ଭଲସେ ଘାଣ୍ଟି ଦଉଛେ, ତଲ୍ ଉପର କରିଦଉଛେ, ଆଉ ଇଟାକେ ଫିର୍ ଢାପିକିରି ରଖିଦେବା। ଲିଟୁ କହୁଥିଲା କି ଦମ୍ ଲଗାମା ଆନ, ଅଟା ଆନ, ସାଇଡ଼୍ ଆଡ଼େ ଲଗାମା କହିକିରି। ତ ଏତେ ଫଟଫଟ କିଏ କରବା କହିକିରି କହିଲୁ, ଆଉ ଟିକେ ଲେଟ୍ ବି ହେଇଥିଲାନ, ଟିକେ ଲେଟ୍ରେ ଅନା ହେଲା। ଆଜିକା ଆମେ ନିଜେ ରାନ୍ଧମୁ କହିକିରି ଇଟା କହିଲେ, ତ ଠିକ୍ ଅଛି ରାନ୍ଧ କହିକିରି କହିଲୁ। ଆଉ ଟିକେ ଟିକେ ଅଙ୍ଗରା ଅଙ୍ଗରା ଥିନ ଇଟା ବସିଛେ ଦେଖୁନ୍, ହେଇ ଆସ୍ଲାନ। ତ ମୁଇଁ ଦାଦାକେ କହିଲି ଟିକେ ଅଲଗା ଦେଖମା କେନ୍ତା ହେଲାନ କହିକିରି। ତ ଘାଣ୍ଟିକିରି ଆପଣମାନକେ ଦେଖେଇଦେବା ଟିକେ। ଆଉ ନିଆଁଟା ଭଲସେ ନି ଜଲୁଥାଇ, ଗୁଟେ ନ କାଠ ଅଛି, ମାନେ ବହୁତ ନିଆଁ ହେଲେ ବି ପୋଡ଼ିଯିବା ତଳଟା, ହେଥିଲାଗି ବୋଲିକିରି ଟିକେ ଟିକେ ନିଆଁ ଥିନ ରାନ୍ଧୁଥିଲେ। ଆଉ ଦେଖୁନ୍ ପୁରା କେନ୍ତା ବଢ଼ିଆ ସେ ହେଇଗଲାନ ଆମର୍ ଚିକେନ୍। ଚିକେନ୍ଟା ତ ଜଲ୍ଦି ସିଝିଯିସି, କିନ୍ତୁ ମସଲାର ଗନ୍ଧିଟା ବି ଯିବାର୍ ମାନେ ଜରୁରୀ ଏ, ପିଆଜ ମାନେ ବି, ତ ହେଥିର୍ଲାଗି ବୋଲିକିରି। ଆଉ 5 ମିନିଟ୍ ପରେ ହେଇଯିବା କହେଲା। ଅଲମୋଷ୍ଟ ଅଧା ଘଣ୍ଟା ଲାଗଲା ଚିକେନ୍ ବନାବାର୍ ଲାଗି। ଉପରେ ଟିକେ ଦେଇଦେମା ଧନିଆ ପତର୍, ତ ଆମର୍ ମାଟି ହାଣ୍ଡି ଚିକେନ୍ ପୁରା ସ୍ପେସିଆଲ୍ ବାଲା ବନିକିରି ରେଡ଼ି ହେଇଗଲାନ। ବିନା ମସଲା ବାଟିକିରି ଏନ୍ତା କରି ରାନ୍ଧି ଦେଖିବେ, ବ୍ୟାଚଲର୍ ମାନଙ୍କର୍ ଲାଗି ତ ବହୁତ ହି ବଢ଼ିଆ ଏ, ଆଉ ବହୁତ ହି ଟେଷ୍ଟି ବନିଥିଲା ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଇଟା ହଉଛେ କ୍ରିଷ୍ଣା ଲାଗି, ତାର୍ ଲାଗି ଅଲଗା ରନ୍ଧା ହେଇଥିଲା ଦୁଇଟା ଲେଗ୍ ପିସ୍। ସେ ତ ମିର୍ଚା ବାଲା ଖାଇ ନି ପାରେ, ହେଥିର୍ଲାଗି ବୋଲିକିରି ତାର୍ ଲାଗି ଅଲଗା ରାନ୍ଧି ଦେଇଥିଲୁ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ରଖୁଛେଁ, ବାଏ ବାଏ, ଟେକ୍ କେୟାର।